ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଭିନ୍ନ ଭିନ୍ନ ପଶୁମାନଙ୍କର ଚିତ୍ରକୁ ଦେଖିବା, ପଶୁମାନଙ୍କର ନାମ ଇଂରାଜୀରେ କ'ଣ ହେବ ଜାଣିବା। ଏଇ ଭିଡ଼ିଓଟି ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ସ୍କିପ୍ ନକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଡିଫରେଣ୍ଟ ବିଷ୍ଟସ୍, ଭିନ୍ନ ଭିନ୍ନ ପଶୁ, ତାର ଚିତ୍ରକୁ ଏଇ ସ୍ଲାଇଡ଼ରେ ଦେଖିବା। ଇଂରାଜୀରେ ତାର ନାମ ଜାଣିବା, ଓଡ଼ିଆରେ ମଧ୍ୟ ତାର ନାମ ଜାଣିବା। ଏହି ସ୍ଲାଇଡ଼ରେ ଥିବା ଚିତ୍ରଟି ହେଉଛି ଓଟ, ଯାହାକୁ ଇଂରାଜୀରେ କେମେଲ କୁହାଯାଏ। ଓଟର ଚିତ୍ରଟି ଏହି ସ୍ଲାଇଡ଼ରେ ରହିଛି, ଯାହାକୁ ଆମେ ଇଂରାଜୀରେ କେମେଲ କହନ୍ତି। ଏହି ଚିତ୍ରଟିକୁ ଦେଖିବା। ଏହି ଚିତ୍ରଟି ହେଉଛି ଓଧ, ଯାହାକୁ ଆମେ ଇଂରାଜୀରେ ଓଟର କହନ୍ତି। ଓଧର ଚିତ୍ର, ଯାହାକୁ ଇଂରାଜୀରେ ଓଟର କହନ୍ତି। ଏହି ଚିତ୍ରଟିକୁ ଦେଖିବା। ଏହା କଲରା ପତ୍ରିଆ ବାଘର ଚିତ୍ର, ଯାହାକୁ ଇଂରାଜୀରେ ପ୍ୟାନ୍ଥର କହନ୍ତି। ଇଂରାଜୀରେ ପ୍ୟାନ୍ଥର କହନ୍ତି, ଯାହାର ଓଡ଼ିଆ ହେଉଛି କଲରା ପତ୍ରିଆ ବାଘ। ଏହି ଚିତ୍ରଟି ହେଉଛି କସ୍ତୁରୀ ମୃଗ, ଯାହାକୁ ଇଂରାଜୀରେ ମସ୍କ ଡିଅର କହନ୍ତି। ମସ୍କ ଡିଅର, ଯାହାର ଓଡ଼ିଆ ହେଉଛି କସ୍ତୁରୀ ମୃଗ। ଏହି ଚିତ୍ରଟିକୁ ଦେଖିବା, ଯାହା କଟାସର ଚିତ୍ର, ଯାହାକୁ କଟାସକୁ ଇଂରାଜୀରେ ୱାଇଲ୍ଡ କ୍ୟାଟ୍ କୁହାଯାଏ। ୱାଇଲ୍ଡ କ୍ୟାଟ୍ ଓଡ଼ିଆରେ ହେଉଛି କଟାସ। ଏଠାରେ କୁକୁରର ଚିତ୍ରଟି ରହିଛି। କୁକୁରକୁ ଇଂରାଜୀରେ ଡଗ୍ କୁହାଯାଏ। ଏହା ସମସ୍ତେ ଆମେ ପରିଚିତ। ଏହି ଚିତ୍ରଟି ହେଉଛି କୃଷ୍ଣସାର, ଯାହାକୁ ଇଂରାଜୀରେ ଆଣ୍ଟିଲୋପ୍ କୁହାଯାଏ। ଆଣ୍ଟିଲୋପ୍, ଯାହାର ଓଡ଼ିଆ ହେଉଛି କୃଷ୍ଣସାର। ଏହି ସ୍ଲାଇଡ଼ରେ ଥିବା ଚିତ୍ରଟି କୋକିଶିଆଳ, ଯାହାକୁ ଇଂରାଜୀରେ ଆମେ ଫକ୍ସ କହିଥାନ୍ତି। ଫକ୍ସ, ଓଡ଼ିଆରେ ହେଉଛି କୋକିଶିଆଳ। ଏହି ସ୍ଲାଇଡ଼ରେ ଥିବା ଚିତ୍ରଟି ହେଉଛି ଗଧ, ଯାହାକୁ ଇଂରାଜୀରେ ଆସ୍ କହନ୍ତି। ଆସ୍, ଯାହାର ଓଡ଼ିଆ ହେଉଛି ଗଧ। ଏହି ଚିତ୍ରଟି ହେଉଛି ବାଇସନ୍, ଯାହାର ଓଡ଼ିଆ ହେଉଛି ଗୟଳ। ବାଇସନ୍, ଯାହାର ଓଡ଼ିଆ ହେଉଛି ଗୟଳ। ଏହି ସ୍ଲାଇଡ଼ରେ ଥିବା ପଶୁଟି ହେଉଛି ଗଣ୍ଡା, ଯାହାର ଇଂରାଜୀ ହେଉଛି ରାଇନୋସେରୋସ୍ ବା ରାଇନୋସେରୋସ୍, ଯାହାର ଓଡ଼ିଆ ହେଉଛି ଗଣ୍ଡା। ଏହି ସ୍ଲାଇଡ଼ରେ ଥିବା ପଶୁ ହେଉଛି ଗାଈ, ଯାହାକୁ ଇଂରାଜୀରେ କାଉ କୁହାଯାଏ। କାଉ, ଯାହାର ଓଡ଼ିଆ ହେଉଛି ଗାଈ। ଏହି ସ୍ଲାଇଡ଼ରେ ଥିବା ପଶୁଟି ହେଉଛି ଗୁଣ୍ଡୁଚି ମୂଷା, ଯାହାକୁ ଇଂରାଜୀରେ ସ୍କୁଇରେଲ୍ କୁହାଯାଏ। ସ୍କୁଇରେଲ୍, ଯାହାର ଓଡ଼ିଆ ହେଉଛି ଗୁଣ୍ଡୁଚି ମୂଷା। ଏହି ସ୍ଲାଇଡ଼ରେ ଥିବା ପଶୁଟି ହେଉଛି ଗଧିଆ, ଯାହାକୁ ଇଂରାଜୀରେ ଓଲ୍ଫ କୁହାଯାଏ। ଓଲ୍ଫ, ଯାହାର ଓଡ଼ିଆ ହେଉଛି ଗଧିଆ। ଏଠାରେ ଯେଉଁ ପଶୁଟି ଦେଖୁଛନ୍ତି, ତାହା ହେଉଛି ଘୁଷୁରୀ, ଯାହାକୁ ଇଂରାଜୀରେ ହଗ୍ କୁହାଯାଏ। ହଗ୍, ଯାହାର ଓଡ଼ିଆ ହେଉଛି ଘୁଷୁରୀ। ଏହି ସ୍ଲାଇଡ଼ରେ ଯେଉଁ ପଶୁକୁ ଦେଖୁଛନ୍ତି, ତାର ନାମ ଘୋଡ଼ା, ଯାହାକୁ ଇଂରାଜୀରେ ହର୍ସ କୁହାଯାଏ। ହର୍ସ, ଓଡ଼ିଆରେ ହେଉଛି ଘୋଡ଼ା। ହର୍ସ ଘୋଡ଼ା, ଘୋଡ଼ା ହର୍ସ। ଏହି ବଣୁଆ ପଶୁଟି, ଏହି ଚିତ୍ରଟି ହେଉଛି ଲିଓପାର୍ଡ, ଯାହାକୁ ଓଡ଼ିଆରେ ଚିତାବାଘ କୁହାଯାଏ। ଚିତାବାଘ, ଯାହାକୁ ଇଂରାଜୀରେ ଲିଓପାର୍ଡ କୁହାଯାଏ। ଏହି ଚିତ୍ରଟି ହେଉଛି ଚୁଟିଆ ମୂଷା, ଯାହାକୁ ଇଂରାଜୀରେ ମାଉସ୍ କୁହାଯାଏ। ମାଉସ୍, ଚୁଟିଆ ମୂଷା। ଏହି ପଶୁଟି ହେଉଛି ଛେଳି, ଯାହାକୁ ଇଂରାଜୀରେ ଗୋଟ୍ କୁହାଯାଏ। ଗୋଟ୍, ଯାହାର ଓଡ଼ିଆ ହେଉଛି ଛେଳି। ଏହି ଚିତ୍ରଟି ହେଉଛି ଝିଙ୍କ, ଯାହାକୁ ଇଂରାଜୀରେ ହେଜ୍ ହଗ୍ କୁହାଯାଏ। ହେଜ୍ ହଗ୍, ଯାହାର ଓଡ଼ିଆ ହେଉଛି ଝିଙ୍କ। ଏହି ପଶୁଟି ହେଉଛି ଠେକୁଆ, ଯାହାକୁ ଇଂରାଜୀରେ ରାବିଟ୍ କୁହାଯାଏ। ରାବିଟ୍, ଯାହାର ଓଡ଼ିଆ ହେଉଛି ଠେକୁଆ। ଏହି ପଶୁଟି ହେଉଛି ଦନ୍ତା ହାତୀ, ଯାହାକୁ ଇଂରାଜୀରେ ଟସ୍କର କୁହାଯାଏ। ଇଂରାଜୀରେ ଟସ୍କର, ଯାହାର ଓଡ଼ିଆ ହେଉଛି ଦନ୍ତା ହାତୀ। ଏହି ପଶୁଟି ହେଉଛି ବଳଦ, ଯାହାକୁ ଇଂରାଜୀରେ ବୁଲକ୍ କୁହାଯାଏ। ଇଂରାଜୀରେ ବୁଲକ୍, ଯାହାର ଓଡ଼ିଆ ହେଉଛି ବଳଦ। ଏହି ସ୍ଲାଇଡ଼ରେ ଥିବା ପଶୁଟି ହେଉଛି ବଲଗା ହରିଣ, ଯାହାକୁ ଇଂରାଜୀରେ ରିନଡିଅର କୁହାଯାଏ। ରିନଡିଅର ଇଂରାଜୀରେ, ଓଡ଼ିଆରେ କୁହାଯାଏ ବଲଗା ହରିଣ। ଏହି ପଶୁଟି ହେଉଛି ବରାହ, ଯାହାକୁ ଇଂରାଜୀରେ ବୋର୍ କୁହାଯାଏ। ଇଂରାଜୀରେ ବୋର୍, ଯାହାର ଓଡ଼ିଆ ହେଉଛି ବରାହ। ଏହି ପଶୁଟି ହେଉଛି ବଡ଼ ମୂଷା, ଯାହାକୁ ଇଂରାଜୀରେ ରେଟ୍ କୁହାଯାଏ। ଇଂରାଜୀରେ ରେଟ୍, ଯାହାର ଓଡ଼ିଆ ହେଉଛି ବଡ଼ ମୂଷା। ଏଠାରେ ଥିବା ଚିତ୍ରଟି ହେଉଛି ମାଙ୍କଡ଼ ବା ବାନରର ଚିତ୍ର, ଯାହାକୁ ଇଂରାଜୀରେ ମଙ୍କି କୁହାଯାଏ। ଇଂରାଜୀରେ ମଙ୍କି, ଓଡ଼ିଆରେ ବାନର ବା ମାଙ୍କଡ଼। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ସ୍କିପ୍ ନକରି ଭିଡ଼ିଓଟି ଦେଖିଲେ ନିଶ୍ଚିତ ଭାବରେ ଓଡ଼ିଆରେ କେତେକ ପଶୁ, ଇଂରାଜୀରେ ତା'ର ନାମ ଓ ସେଇ ଅନୁସାରେ ଚିତ୍ର, ପଶୁର ଚିତ୍ରକୁ ଜାଣିପାରିବା, ଯାହା ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଉପାଦେୟ ହେବ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।